ଓଡ଼ିଶାର ଜଣେ ଆଗଧାଡ଼ିର ନାୟକ, ଶ୍ରେଷ୍ଠ କଳାକାର ଆମ ସମସ୍ତଙ୍କୁ ଛାଡ଼ି ଆରପାରିରେ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମା ଯେଉଁଠି ବି ଅଛି ଶାନ୍ତିରେ ରହୁ। ଓମ୍ ଶାନ୍ତି।
ମହାମାନବ କହିଲେ ଅତ୍ୟୁକ୍ତି ହେବନି। ଜଣେ ସ୍ରଷ୍ଟା, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ ଉତ୍ତମ ମହାନ୍ତି ଆଜି ନାହାନ୍ତି ଆମ ଗହଣରେ। ଆମେ ସମସ୍ତେ ଦୁଃଖିତ ଏଇଥିପାଇଁ ଜଣେ ଦକ୍ଷ କଳାକାରକୁ ଆମେ ହରେଇଛୁ। ଭଗବାନ ତାଙ୍କର ଆତ୍ମା ସଦ୍ଗତ କରନ୍ତୁ, ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ତାଙ୍କର ସିନେମା, ଅନେକ ସିନେମା ମୁଁ ଦେଖିଲେ ମଧ୍ୟ ଗୋଟିଏ ସିନେମା ଲକ୍ଷ୍ମଣ ରେଖା ସମ୍ପୂର୍ଣ୍ଣ ପାରିବାରିକ ସିନେମାଟିଏ ଥିଲା। ଏବେ ବି ଦେଖିଲେ ମୋର ଯେତେବେଳେ ବ୍ୟକ୍ତିଗତ ଭାବେ ମୁଁ ଟିକେ ମାନସିକ ସ୍ତରରେ କଷ୍ଟରେ ଥାଏ, ମୁଁ ସେ ସିନେମାଟି ୟୁଟ୍ୟୁବରେ ମାରିକି ଦେଖେ। ଉତ୍ତମ ମହାନ୍ତିଙ୍କର ସେ ଚରିତ୍ର, ବିଜୟ ମହାନ୍ତିଙ୍କର ସେ ଚରିତ୍ର, ମିହିର ଦାସଙ୍କର ସେ ଚରିତ୍ର, ଉତ୍ତମ ମହାନ୍ତି ବିଜୟ ମହାନ୍ତିଙ୍କର ଯେଉଁ ବାପ ପୁଅ ଭିତରେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିକି ନେଇ ଯେଉଁ କଥା କଟାକଟି, ପ୍ରତିଟି ଓଡ଼ିଆମାନଙ୍କର ଦର୍ଶକମାନଙ୍କର ହୃଦୟରେ ସେ ଛବି, ସେ ଚିତ୍ର ଚିରଦିନ ପର୍ଯ୍ୟନ୍ତ ମନେ ରହିବ। ଉତ୍ତମ ମହାନ୍ତି ଜଣେ ସେଇଭଳି ବ୍ୟକ୍ତିତ୍ୱ, ଜଣେ କମ୍ପ୍ଲିଟ୍ ପ୍ୟାକେଜ୍ ଆମେ ଯଦି ତାଙ୍କୁ କହିବା, ଆଉ ଜଣେ ଭଲ କଳାକାର, ଉଚ୍ଚକୋଟୀର କଳାକାର। ଯଦିଓ ସିଧାସଳଖ ଆମର ଦେଖିବା ହେଇନି କି ମିଶିବା ହେଇନି, କିନ୍ତୁ ସେଭଳି କଳାକାର ଓଡ଼ିଶାରେ ଉତ୍କଳ ପୁଣ୍ୟ ଉତ୍କଳରେ ଜନ୍ମ ହେବା ବିରଳ। କିନ୍ତୁ ଭାଗବତର ସେ ପରମବାଣୀ, ଦେହ ବହିଲେ ନିଶ୍ଚୟ ମରି ସଂସାର ନୁହେଁ କାହାରି, ଏ ଗତିକି ତ ଆମେ କେହି ଏଡ଼େଇ ଦେଇପାରିବା ନାହିଁ। ସଂସାର କାଳର ନିର୍ଦ୍ଦେଶରେ ଉତ୍ତମ ମହାନ୍ତିଙ୍କର ଆଜି ବିୟୋଗ ହେଇଛି। ଏ ବିୟୋଗ ସମଗ୍ର ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି ନିଶ୍ଚିତ।
ଯିଏକି ବିଶିଷ୍ଟ କଳାକାର, ତାଙ୍କର ଆଜି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଆୟୋଜନ କରାଯାଇଛି। ଏଥିରେ ମୁଁ ଭାଗ ନେଇଥିବାରୁ ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି। ଆଉ ଏଠି ବହୁତ ବୟୋଜ୍ୟେଷ୍ଠ ଲୋକ ସାମିଲ ହେଇଥିଲେ ଏବଂ ତାଙ୍କର ସ୍ମୃତିରେ ଆଜି ବହୁତ କଥା କହିଗଲେ ଏବଂ ମୁଁ ବି ଏକ ତାଙ୍କର ବହୁତ, ସେ ଜଣେ ବିଶିଷ୍ଟ କଳାକାର ଏବଂ ତାଙ୍କର ମୁଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବହୁତ ଫିଲ୍ମ ମୁଁ ଦେଖିଛି। ମୁଁ ନିଜେ ଗୋଟେ ଜଣେ କଟକର ଝିଅ ହେଇଥିବାରୁ ମୁଁ ତାଙ୍କର ପ୍ରତ୍ୟେକ ଫିଲ୍ମ ଆମେ କେବେ ହାତ ଛଡ଼ା କରୁନା ଏବଂ ପ୍ରତ୍ୟେକ ଫିଲ୍ମରେ ତାଙ୍କର କଳାକାର ଆମ ହୃଦୟକୁ ସ୍ପର୍ଶ କରିଛି। ଆଜି ଆମେ ତାଙ୍କୁ ହରେଇଥିବାରୁ ମୁଁ ବହୁତ ମାନେ ମର୍ମାହିତ, ଯାହାକି ସିଏ ବି ତାଙ୍କ ପୁତ୍ରକୁ ଏକ କଳାକାର ଗଢ଼ି ଦେଇ ଯାଇଛନ୍ତି। ଏବଂ ସମସ୍ତେ ତ ଆମେ ଦିନେ ନା ଦିନେ ଏଇ ଦୁନିଆରୁ ବିଦାୟ ନେବା, କିନ୍ତୁ ଏଇ କେତେକ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କର କଳାରେ କାରିଗର ଏବଂ ଦେଖେଇକିନି ଯାଇଛନ୍ତି, ତାଙ୍କୁ ଯୁଗେ ଯୁଗେ ସମସ୍ତେ ମନେ ରଖିବେ।